ସାମ୍ପଲିଂ ଦିଆ ହୁଏ, ହେଲା। ଡିସପ୍ଲେରେ ସବୁ ଜିନିଷ ହେଇଯିବ, କିଛି ଦରକାର ନାହିଁ ଯାଇକି ତୁମେ ସେ ରିମୋଟ୍ରେ IT ରିମୋଟ୍ରେ କରିଦେବ, ସବୁ ହେଇଯିବ। କିଛି ଯାଇକି ମେନ୍ ପାୱାର ଲଗେଇବା ଦରକାର ନାହିଁ, ସବୁ କିଛି ହେଇଯିବ। ଆପଣଙ୍କୁ ମୁଁ ଦେଖେଇବି, ଦେଖିବ। ଆଉ ଆଜି ଗୋଟେ ନୂଆ ଜିନିଷ, ନୂଆ ଟପିକ୍ ସହିତ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇ ଡିସପ୍ଲେରେ ଦେଖିବେ, ଏଥିରେ କ'ଣ ଲେଖା ହେଇଛି, ସବୁ ଜିନିଷ ମିଳିଯିବ ଆପଣଙ୍କୁ। ମାନେ କ'ଣ ଦିଆହେବ, ନ ଦିଆହେବ, କ'ଣ ଚଲା ହେବ, ବେଲ୍ଟ ଚଲା ହେବ, ବେଲ୍ଟ ନାହିଁ, ବ୍ୟାଟେରୀ ଚଲା ହେବ, କିଛି ସବୁ ଜିନିଷ ଦିଆହେଇଛି ଏଥିରେ। ଏଇଠି ଏବେ ଯଦି ମୁଁ ଗ୍ରୀନ୍ କରିଦେଲି, ଏଇଠି ଗ୍ରୀନ୍ ହେଲା, ଷ୍ଟାର୍ଟ ହେଲା। ଏଠି ବନ୍ଦ କରିଦେଲି ତ ବନ୍ଦ ହେଇଯିବ, ହେଲା। ସବୁ ଜିନିଷ ଏଇଟା ଏଇଭଳିଆ ଦେଖ, ଏଇ ପାନେଲରେ ସବୁ ଜିନିଷ ଦିଆହେଇଛି। ଆପଣଙ୍କୁ ଯଦି ମାନୁଆଲି ଚଲାଇବା ଦରକାର ଅଛି, ତାହେଲେ ଏଇଠି ଦେଖିପାରୁଥିବ, ଏଇଟା ବଟନ୍ ଦିଆହେଇଛି। ତାକୁ ଆପଣ ମାନୁଆଲି ରଖିକି ତାକୁ ଆପଣ ଇଏ ଏଇଠି ପୁସ୍ ବଟନ୍ ଦିଆହେଇଛି, ପୁସ୍ ବଟନ୍ ଦ୍ୱାରା ଆପଣ ଚଲାଇ ପାରିବେ, ହେଲା। ତାହେଲେ ଯଦି କିଛି ବି ଏଠି ଡିସପ୍ଲେରେ ଯଦି କାମ ଦେଲାନି, ଯାହା କାମ ଦେଲାନି, ଯଦି ଆପଣ ଏଇଠି ଚଲାଇ ପାରିବେ ନିହାତି। ଦେଖିପାରୁଥିବେ ସବୁ ଜିନିଷ। ମୁଁ ପୁରା ଭିଡ଼ିଓରେ ଲାଷ୍ଟକୁ ପୁରା ଦେଇଦେଉଛି ଭିଡ଼ିଓଟା, ହେଲା। କେଉଁ ଭଳିଆ ଚଲା ହେବ, ପୁରା ପାନେଲର ପୁରା ଫୁଲ୍ ଭିଡ଼ିଓଟା ମୁଁ ଦେଇଦେଉଛି। ପୁରା ଦେଖିକି କମେଣ୍ଟରେ ଜଣାଇବେ ଯେ କେମିତି ଲାଗିଲା ଆଜିକାର ଭିଡ଼ିଓଟା। ଆଉ ଆପଣ ବି ଯଦି କେଉଁ ପ୍ଲାଣ୍ଟରେ କାମ କରୁଥିବେ, ନିହାତି ଭାବରେ ଜାଣିଥିବେ ଯେ କେମିତି ପ୍ରକାର ପାନେଲରେ ଅପରେଟିଂ ହୁଏ। ଦେଖିପାରୁଥିବ, ସେଇଥିରେ ସାମ୍ପଲିଂ ଆସିବ। ଆଉ ସେଥିରେ ସେ ଦେଖିପାରୁଥିବ, ସେ ବୋରି ଗୋଟେ ଅଛି, ସେ ବୋରିରେ ମାଲ ପଡ଼ିବ। ମାଲ ପଡ଼ିକି ସେମାନେ ତାଙ୍କର ସାମ୍ପଲିଂ ବାଲା ନେଇକି ପଳେଇବେ। ଆଉ ମୁଁ ଭିଡ଼ିଓ ଦେଇଦେଉଛି, ଦେଖିପାରୁଥିବେ ସେପଟେ କେମିତି ଦିଆ।